ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ନାମରେ ଧନ୍ୟବାଦ ହଉ। ଆସନ୍ତୁ, ଆଜି ଆମେ ପ୍ରଭୁଙ୍କର ବାକ୍ୟ ନିକଟକୁ ଯିବା। ଗୀତ ସଂହିତା 1ର 1 ଠାରୁ 3 ପଦ ଯାଏଁ ଆମେ ଯଦି ଦେଖିବା, ସେଠାରେ ଏହି ପ୍ରକାର ଲେଖାଯାଇଅଛି: ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, କି ଅବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ସେ ହେବ। ପୁଣି ସେ ଯାହା କରେ, ତାହା ସଫଳ ହେବ। ପ୍ରଭୁଙ୍କର ଧନ୍ୟବାଦ ହଉ। ପଠିତ ବାକ୍ୟ ଅନୁସାରେ ପ୍ରଭୁ ଆଜି ଆମମାନଙ୍କୁ ଏହି କଥା କହନ୍ତି, ଆମେ କେବେ ମଧ୍ୟ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲିବା ନାହିଁ କି ପାପୀମାନଙ୍କ ମାର୍ଗରେ ଠିଆ ହେବା ନାହିଁ। ତାହାର ଅର୍ଥ ହେଉଛି, ଯେଉଁମାନେ ସଦାପ୍ରଭୁଙ୍କୁ ନିନ୍ଦା କରନ୍ତି, ତାଡ଼ନା କରନ୍ତି ଆଉ ଅନେକ କଥା କହନ୍ତି, ଆମ ପ୍ରଭୁଙ୍କୁ ଯେଉଁମାନେ ଅପମାନ କରନ୍ତି, ସେହିମାନଙ୍କ ସଭାରେ ଆମେ କେବେ ମଧ୍ୟ ବସିବା ନାହିଁ ଆଉ ସେମାନଙ୍କ ମନ୍ତ୍ରଣାରେ ଆମେ କେବେ ମଧ୍ୟ ଚାଲିବା ନାହିଁ। ଯଦି ଆମେ ଚାଲିବା, ତାହେଲେ ଆମେ ପ୍ରଭୁଙ୍କ ଠାରୁ ବହୁତ ଦୂରକୁ ଚାଲିଯିବା ଆଉ ଆମମାନଙ୍କ ଜୀବନରେ ମଧ୍ୟ ଅନେକ ସମସ୍ୟା ଆସିଯାଇଥାଏ ଆଉ ପ୍ରଭୁ ମଧ୍ୟ ଆମମାନଙ୍କ ପ୍ରାର୍ଥନା ଶୁଣନ୍ତି ନାହିଁ। ଆମେ ଯଦି ପ୍ରଭୁଙ୍କ ଠାରେ ଆମେ ଦିବାରାତ୍ର ଲାଗି ରହିବା, ପ୍ରାର୍ଥନାରେ, ବାକ୍ୟରେ, ସାକ୍ଷ୍ୟରେ ଆଉ ମଣ୍ଡଳୀକୁ ଯିବାରେ, ଯେକୌଣସି ଫାଷ୍ଟିଂ ପ୍ରେୟର ହଉ, ଯେକୌଣସି ପ୍ରେୟରରେ ଯଦି ଆମେ ଆଟେଣ୍ଡ କରିବା, ତାହେଲେ ଆମେ ଆତ୍ମିକ ଜୀବନରେ ବୃଦ୍ଧି ପାଇବା ଆଉ ଆମେ କେବେ ମଧ୍ୟ ନିରାଶ ହତାଶ ହେବା ନାହିଁ। ଆଉ ଯେମିତିକି ଜଳସ୍ରୋତ ନିକଟରେ ରୋପିତ ବୃକ୍ଷ ସଦୃଶ ଆମେ ହେବା। ଯେହେତୁ ଜଳସ୍ରୋତ ନିକଟରେ ରୋପିତ ବୃକ୍ଷ, ତାର ପତ୍ର କେବେ ମଧ୍ୟ ମଳିନ ହୁଏ ନାହିଁ। ସେ ସବୁ ସମୟରେ ସତେଜ ହୋଇ ରୁହେ ଆଉ ସେ ଅନେକ ଅନେକ ଥର ସେ ଫଳ ଉତ୍ପନ୍ନ କରିଥାଏ। ସେଇ ପ୍ରକାର ତାର ଯେ ପ୍ରକାର ତାର ଚେର ଗୁଡ଼ିକ ମାଟି ତଳେ ଅଧିକରୁ ଅଧିକ ମାଡ଼ି ଯାଇଥାଏ, ଯେତେ ବଡ଼ ଝଡ଼ ଝଞ୍ଜା, ଯେତେ ବଡ଼ ତୋଫାନ ଆସିଲେ ମଧ୍ୟ ସେ ଭୟ କରେ ନାହିଁ, ଯେହେତୁ ତାର ଚେର ଅଧିକରୁ ଅଧିକ ମାଟି ତଳେ ମାଡ଼ି ଯାଇଥାଏ। ସେଇ ପ୍ରକାର ଆମେମାନେ ମଧ୍ୟ ଯଦି ପ୍ରଭୁଙ୍କଠାରେ ବାକ୍ୟରେ, ସାକ୍ଷ୍ୟରେ ଯଦି ସଦାସର୍ବଦା ଲାଗି ରହିବା, ତାହେଲେ ଯେତେ ବଡ଼ ସମସ୍ୟା ଆସିଲେ, ଯେତେ ବଡ଼ ବିପଦ ଆସିଲେ, ଯେତେ ବଡ଼ ଆଉ ଝଡ଼ ଝଞ୍ଜା ତୋଫାନ ଆମମାନଙ୍କ ଜୀବନରେ ଆସିଲେ ମଧ୍ୟ ଆମେ କେବେ ମଧ୍ୟ ଟଳି ପଡ଼ିବା ନାହିଁ। ସଦାସର୍ବଦା ଆମେ ପ୍ରଭୁଙ୍କ ଠାରେ ଭରସା କରି ରହିବା। ଯେ ପ୍ରକାର ଯଦି ଜଳସ୍ରୋତ ନିକଟରେ ଯେଉଁ ବୃକ୍ଷ ରୋପିତ ହୋଇନଥାଏ ଆଉ ସେ ପାଣି ପାଇଁ ସେ କେତେ ଯେ ବ୍ୟାକୁଳ ହୋଇଥାଏ, ଆଉ ଯଦି ତା ପାଖରେ ଯଦି ପାଣି ନ ପହଞ୍ଚେ, ତାହେଲେ ସେ ଗଛ ଧୀରେ ଧୀରେ ଶୁଖିଯାଏ। ଆଉ ଯେତେବେଳେ ଝଡ଼ ଝଞ୍ଜା ପବନ ଯେତେ ଯଦି ଟିକିଏ ମଧ୍ୟ ଆସିଲେ, ସେ ପୁରା ଟଳି ପଡ଼ିଯାଇଥାଏ ଆଉ ସେ ଗଛ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଥାଏ। ଆଉ ମନୁଷ୍ୟମାନଙ୍କ ଜୀବନରେ ମଧ୍ୟ ଠିକ୍ ସେହିପରି ଆମେ ଯଦି ପ୍ରାର୍ଥନାରେ ଲାଗି ରହିବା ନାହିଁ, ବାକ୍ୟ ପ୍ରତ୍ୟେକ ଦିନ ପଢ଼ିବା ନାହିଁ, ଆଉ ଆମେ ଯଦି ପ୍ରତ୍ୟେକ ରବିବାର ଯଦି ଆମେ ଉପାସନାକୁ ଯିବା ନାହିଁ କି ଫାଷ୍ଟିଂ ପ୍ରେୟର ଆଟେଣ୍ଡ କରିବା ନାହିଁ, ତାହେଲେ ଆମେ ସେଇ ଶୁଖିଲା ଗଛ ସଦୃଶ ହୋଇଯିବା। ପ୍ରଭୁଙ୍କର ଧନ୍ୟବାଦ ହଉ। ଆଉ ଗୋଟିଏ ବିଷୟ ଯଦି ଆମେ ଦେଖିବା, ଯାକୁବ ଯେତେବେଳେ ଆଉ ମୃତ୍ୟୁବରଣ କଲେ, ମୃତ୍ୟୁବରଣ କରିବା ପୂର୍ବରୁ ତାଙ୍କର ପୁତ୍ରମାନଙ୍କୁ ଡାକି ଆଶୀର୍ବାଦ କରିଥିଲେ ଆଉ ତାଙ୍କର ଭବିଷ୍ୟତ ବିଷୟରେ କହିଥିଲେ। ସେଇମାନଙ୍କ ମଧ୍ୟରୁ ଯଦି ଦେଖିବା, ଆଦି ପୁସ୍ତକ 49 ପର୍ବର 22 ପଦ ଅନୁସାରେ ଆଉ ଯୋସେଫଙ୍କୁ ଏହି ପ୍ରକାର ତାଙ୍କର ପିତା କହିଥିଲେ, ଯୋସେଫ ଫଳଦାୟୀ ବୃକ୍ଷର ପଲ୍ଲବ, ସେ ନିର୍ଝର ନିକଟସ୍ଥ ଫଳଦାୟୀ ବୃକ୍ଷର ପଲ୍ଲବ ସ୍ୱରୂପ, ତାହାର ଶାଖା ସକଳ ପ୍ରାଚୀର ଅତିକ୍ରମ କରେ। ପ୍ରଭୁଙ୍କର ଧନ୍ୟବାଦ ହଉ। ଏହାର ଅର୍ଥ ହେଉଛି, ପ୍ରିୟ ଭାଇ ଓ ଭଉଣୀମାନେ, ଯେ ପ୍ରକାର ଆଉ ନଦୀ ପାଖରେ ଥିବା ଗଛ ସବୁବେଳେ ସବୁଜ ରହେ, ଫଳ ଦେଇଥାଏ, ସେ କେବେ ଶୁଖିଯାଏ ନାହିଁ, ସେ କେବେ ମଧ୍ୟ ଆଉ ଝଡ଼ ଝଞ୍ଜା ପବନକୁ ସେ କେବେ ଭୟ କରେ ନାହିଁ। ସେହିପରି ଯୋସେଫଙ୍କ ଜୀବନରେ ମଧ୍ୟ ଆଉ ଠିକ୍ ସେହିପରି ଆଶୀର୍ବାଦରେ ପୂର୍ଣ୍ଣ ଥିଲା। ଆଉ ଯୋସେଫଙ୍କୁ ତାଙ୍କ ଭାଇମାନେ ଘୃଣା କଲେ, କୂଅରେ ପକାଇଦେଲେ, ଅଦରକାରୀ ବସ୍ତୁ ତୁଲ୍ୟ ଦାସ ଭାବରେ ତାଙ୍କେ ବିକ୍ରିତ ହେଲେ, ଶେଷରେ କାରାଗାରରେ ମଧ୍ୟ ରଖାଗଲେ। ତଥାପି ସେ ଭାଙ୍ଗି ପଡ଼ିଲେ ନାହିଁ, ଯେହେତୁ ପରମେଶ୍ୱର ତାଙ୍କ ସହିତ ଥିଲେ। ପ୍ରଭୁଙ୍କର ଧନ୍ୟବାଦ ହଉ।
ଆଉ ଯୋସେଫଙ୍କୁ ଗାଇଡ଼ କରିବା ଲୋକ କେହି ମଧ୍ୟ ସେଠାରେ ନଥିଲେ। ସେ ଯାହା ଚାହିଁଲେ ତାହା କରିପାରିଥାନ୍ତେ, କିନ୍ତୁ ସେ ସଦାପ୍ରଭୁଙ୍କୁ ଭୟ କରୁଥିଲେ। ଆଉ ସେ ଭୟ କରିବା ସକାଶେ ତାଙ୍କ ଜୀବନରେ ଏତେ ଆଶୀର୍ବାଦ ଆସିଲା ଯେ ତାର ତୁଳନା ନାହିଁ। ଯଦି ଆମେ ଦେଖିବା, ଆମେ ପିଲାମାନଙ୍କୁ ବାହାରେ ପାଠ ପଢ଼ିବା ପାଇଁ ଛାଡ଼ୁଛୁ, ଆଉ ସେମାନେ କ'ଣ କରୁଛନ୍ତି କ'ଣ ନାହିଁ, କିନ୍ତୁ ଆମେ ଭାବୁଅଛୁ ଆମ ପିଲାମାନେ ଭଲ ଅଛନ୍ତି। ସବୁ ପିତାମାତାଙ୍କର ଆଶା ଥାଏ ଆମ ପିଲାମାନେ ଭଲ ଅଛନ୍ତି, ଭଲ ପାଠ ପଢ଼ୁଛନ୍ତି, ସବୁ କିଛି ଠିକ୍ ଅଛି ବୋଲି। କିନ୍ତୁ ସେମାନେ କ'ଣ କରୁଛନ୍ତି ପିତାମାତାମାନେ କେବେ ଜାଣନ୍ତି ନାହିଁ, କିନ୍ତୁ ସଦାପ୍ରଭୁ ଦେଖୁଛନ୍ତି। ଯଦି ଯୋସେଫ ଯଦି ଚାହିଁଲେ, ତାଙ୍କୁ କେହି ମଧ୍ୟ ଗାଇଡ଼େନ୍ସ ନଥିଲେ, ତାଙ୍କୁ କେହି ପଦେ ହେଲେ କହିବା ଲୋକ ନଥିଲେ, କିନ୍ତୁ ସେ ସଦା ସର୍ବଦା ପ୍ରଭୁଙ୍କ ଠାରେ ସେ ଭରସା କରୁଥିଲେ, ପ୍ରଭୁଙ୍କୁ ଭୟ କରୁଥିଲେ। ସେଥିପାଇଁ ସେ କେବେ ମଧ୍ୟ ମନ୍ଦ କାର୍ଯ୍ୟକୁ ଆଗେଇ ନଥିଲେ। ଆଉ ତାର ଶାଖା ସକଳ ପ୍ରାଚୀର ଅତିକ୍ରମ କରେ। ଏହାର ଅର୍ଥ ହେଉଛି ଯୋସେଫଙ୍କ ଆଶୀର୍ବାଦ କେବଳ ତାଙ୍କ ପାଇଁ ନୁହେଁ, ଅନ୍ୟମାନଙ୍କ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଥିଲା। ଯେପରିକି ଗଛର ଶାଖା ପ୍ରାଚୀର ଅତିକ୍ରମ କରେ, ସେହିପରି ଯୋସେଫଙ୍କ ଜୀବନରେ ମଧ୍ୟ ଭଲ ପାଇବା, ଜ୍ଞାନ ଓ ଆଶୀର୍ବାଦ ସମଗ୍ର ମିଶର ଦେଶକୁ ଉପକାର କଲା। ପ୍ରିୟ ଭାଇ ଓ ଭଉଣୀମାନେ, ଫଳଦାୟୀ ବୃକ୍ଷ ଯଦି ଆମେ ଦେଖିବା, ଯଦି ଆମେ ଅନେକ ବୃକ୍ଷମାନଙ୍କୁ ଦେଖିବା, ସେଇ ଅନେକ ବୃକ୍ଷମାନଙ୍କ ମଧ୍ୟରୁ ଯଦି ଆମ୍ବ ଗଛକୁ ଦେଖିବା, ଆଜିକାଲି ଯଦି ଆମେ ଦେଖିବା, ତାହେଲେ ଆମ୍ବ କେବେ ସେ ଫଳ ଫଳି ସେ ଫଳ କେବେ ଖାଏ ନାହିଁ, ସେ ଅନ୍ୟମାନଙ୍କୁ ଦେଇଥାଏ। ସେଇ ପ୍ରକାର ଯୋସେଫ ମଧ୍ୟ କେବଳ ନିଜ ପାଇଁ ସେ ନୁହେଁ, ପ୍ରିୟ ଭାଇ ଓ ଭଉଣୀମାନେ, ଦୁର୍ଭିକ୍ଷ ସମୟରେ ଅନେକ ଲୋକମାନଙ୍କର ଜୀବନ ବଞ୍ଚାଇଥିଲେ। ଏହି ପ୍ରକାର ଆମେମାନେ ମଧ୍ୟ ଯଦି ଦେଖିବାକୁ ଗଲେ, ଏକ ଆମେ ପ୍ରଭୁଙ୍କୁ ଭୟ କରିବା। ଯେତେ ଯୁବା ଯୁବତୀମାନେ ଅଛନ୍ତି ଆଉ ନିଜ ପିତାମାତା ମାନେ କେତେ ଯେ ଭରସା କରୁଛନ୍ତି, ଆମ ପିଲାମାନେ ଯାଇ ବାହାରେ ପାଠ ପଢ଼ୁଛନ୍ତି, ଭଲରେ ଅଛନ୍ତି ବୋଲି। କିନ୍ତୁ ଆଜି ଅନେକ ପିଲାମାନେ କ'ଣ କରୁଛନ୍ତି କ'ଣ ନାହିଁ, ନିଜକୁ ପରୀକ୍ଷା କରି ଦେଖନ୍ତୁ। ପ୍ରିୟ ସନ୍ତାନ ସନ୍ତତିମାନେ, ଏକ ଗଛର ଶାଖା ଯଦି ପ୍ରାଚୀର ଅତିକ୍ରମ କରେ, ତାହେଲେ ତାହାର ଛାଇ ଓ ଫଳ ଅନ୍ୟମାନେ ମଧ୍ୟ ପାଇଥାନ୍ତି। ସେହିପରି ଯୋସେଫଙ୍କ ଆଶୀର୍ବାଦ ତାଙ୍କ ପରିବାର, ମିଶର ଦେଶର ଏବଂ ଅନ୍ୟ ଲୋକ, ଅନ୍ୟ ଜାତିମାନଙ୍କୁ ମଧ୍ୟ ଉପକାର କଲା। କଷ୍ଟ ଆସିଲେ ମଧ୍ୟ ଆଉ ପ୍ରଭୁଙ୍କୁ ଛାଡ଼ିବା ନାହିଁ, ଆଉ ଭଲ ଚରିତ୍ର ଆମେ ଗଠନ କରିବା ଦରକାର। ଈର୍ଷା କରୁଥିବା ଲୋକମାନଙ୍କ ସହିତ ଆମେ କେବେ ମଧ୍ୟ ସାଙ୍ଗସାଥି ହେବା ନାହିଁ। ଆଉ ପରମେଶ୍ୱରଙ୍କର ଆଉ ଆଶୀର୍ବାଦ ଆମେ ଯେମିତି ପାଇପାରିବା, ସେଥିପାଇଁ ଆମେ କୌଣସି ମନ୍ଦ କାର୍ଯ୍ୟ ନ କରିବା, ତାହେଲେ ନିଶ୍ଚୟ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଆଉ ଯୋସେଫଙ୍କୁ ମଧ୍ୟ ଯେମିତି ଆଶୀର୍ବାଦ କଲେ, ଆମମାନଙ୍କୁ ମଧ୍ୟ ପ୍ରଭୁ ଆଶୀର୍ବାଦ କରିବେ। ଆମେ ସଦାସର୍ବଦା ପ୍ରଭୁଙ୍କ ସହିତ ଲାଗି ରହିବା ଦରକାର। ଆଉ ଏହି ପ୍ରକାର ଆମେ ଯଦି ଆମେ ବଡ଼ ହେଇଥାଉ ଥାଇପାରୁ, ଛୋଟ ହେଇପାରିଥାଉ, କିନ୍ତୁ ଆମେ ପ୍ରଭୁଙ୍କୁ ଯଦି ଭୟ କରିବା, ପ୍ରଭୁଙ୍କ ଠାରେ ଲାଗି ରହିବା, ବାକ୍ୟରେ ପ୍ରାର୍ଥନାରେ ଆମେ ଯଦି ଲାଗି ରହିବା, ଯେତେ ବଡ଼ ସମସ୍ୟା ଆସିଲେ ମଧ୍ୟ ଆମେ କେବେ ଭାଙ୍ଗି ପଡ଼ିବା ନାହିଁ, ଟଳି ପଡ଼ିବା ନାହିଁ। ଆମେ ସଦା ସର୍ବଦା ସତେଜ ହୋଇ ଆମେ ଭଲରେ ରହିବା। ଆଉ ଆମେ ଖ୍ରୀଷ୍ଟିଆନ ଲୋକ ବୋଲି ମୁହଁ ଶୁଖେଇ ରହିବା କୌଣସି ଆବଶ୍ୟକ ନାହିଁ, ଯେହେତୁ ପ୍ରଭୁ ଅନେକ ଆଶୀର୍ବାଦ କରିଛନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ସତେଜ ବୃକ୍ଷ ସଦୃଶ ହୋଇ ପ୍ରଭୁଙ୍କର ଆଶୀର୍ବାଦରେ ଫଳଦାୟୀ ବୃକ୍ଷ ସଦୃଶ ହେବା। ଆଜିର ଏହି ସମସ୍ତ ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।